ଆସନ୍ତାକାଲି ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରସ୍ତୁତି ସାରିଛନ୍ତି। ତେବେ କେଉଁମାନଙ୍କୁ କରୋନା ଟିକା ଦିଆଯିବ, କେଉଁମାନଙ୍କୁ ଦିଆଯିବ ନାହିଁ, ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀ 14 ଦିନ ଭିତରେ କୌଣସି ଟିକା ନେଇଥିଲେ ତାଙ୍କୁ କରୋନା ଟିକା ଦିଆଯିବ ନାହିଁ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ରହିଛି ଦୁଇଟି ଟିକା, ସେରମ୍ ଇନ୍ଷ୍ଟିଟ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍। କୋଭିସିଲ୍ଡର 4,08,000 ଡୋଜ୍ ଏବଂ କୋଭାକ୍ସିନ୍ର 20,000 ଡୋଜ୍ ଆସିଛି ରାଜ୍ୟକୁ। ରାଜ୍ୟର ସବୁ ଜିଲ୍ଲା ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ମିଶାଇ ମୋଟ 32ଟି କେନ୍ଦ୍ରକୁ ଟିକା ପଠାଯାଇଛି। ରାଜ୍ୟର ମୋଟ 161 ଟିକାକରଣ କେନ୍ଦ୍ରରେ ହେବ କରୋନା ଟିକାକରଣ। ବାଲେଶ୍ୱର ଜିଲ୍ଲାରେ ଟିକାକରଣ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟିକାକରଣ କେନ୍ଦ୍ରକୁ ସଫାସୁତୁରା କରିବା ସହ ନିର୍ଦ୍ଧାରିତ କେନ୍ଦ୍ରକୁ ଟିକା ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସମେତ ନୀଳଗିରି, ରେମୁଣା, ରୂପସା ଓ ଖଇରା ସିଏସ୍ସିରେ ଟିକାକରଣ କରାଯିବ। ବ୍ରହ୍ମପୁରରେ ମଧ୍ୟ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାର 11ଟି ସ୍ଥାନରେ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। 10ଟି ସରକାରୀ ଚିକିତ୍ସାଳୟରେ ବ୍ୟବସ୍ଥା ହୋଇଥିବା ବେଳେ ଗୋଟିଏ ବେସରକାରୀ ଚିକିତ୍ସାଳୟରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। ପୁରୀରେ ମଧ୍ୟ କରୋନା ଟିକାକରଣ ପାଇଁ ପ୍ରସ୍ତୁତି ହୋଇଛି। ଏଥିପାଇଁ ଜିଲ୍ଲା ହେଡକ୍ୱାର୍ଟରରୁ 6ଟି ସିଏସ୍ସିକୁ ପଠାଯାଇଛି ଭ୍ୟାକ୍ସିନ୍। ସାକ୍ଷୀଗୋପାଳ, ଡେଲାଙ୍ଗ, ଗୋପ, ମଙ୍ଗଳପୁର, କଣାସ, ଚନ୍ଦନପୁର ସିଏସ୍ସିରେ ହେବ ଟିକାକରଣ। ଏଥିପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପହଞ୍ଚି ସାରିଛି। ପୁରୀକୁ 7000 ଡୋଜ୍ ଯାଇଛି। 7 ଦିନରେ 77 ଜଣ ଗୁରୁ ଶିଷ୍ୟ କରୋନାରେ ଆକ୍ରାନ୍ତ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯଦି କିଛି ପିଲା ଓ ଶିକ୍ଷକଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ତାଙ୍କୁ ଆଇସୋଲେସନରେ ରଖାଯାଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଏସ୍ଓପି ମାନୁଛନ୍ତି ବୋଲି କହିଛନ୍ତି Samir Das. Brands of Odisha Pride of India କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି ଏକ କାର୍ଯ୍ୟକ୍ରମ ପାଇଁ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରାଣ୍ଡ ଅଫ୍ ଓଡ଼ିଶା ଗୌରବର ବିଷୟ ବୋଲି ନବୀନ କହିଛନ୍ତି। ସମ୍ବାଦ ଏକ୍ସେଲେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ବୋଧନ। ଉତ୍କର୍ଷର ଉପାସକଙ୍କୁ ଉତ୍ସାହିତ କରିବାକୁ ଏଭଳି ଏକ ଯୋଜନା ବୋଲି କହିଛନ୍ତି ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ। ଏହି ଅବସରରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ବ୍ରାଣ୍ଡ। କଟକ ସଦର ଥାନା ଶାସଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଉପରେ ପୋଲିସର ଚଢ଼ଉ। ବିପୁଳ ପରିମାଣର ଜର୍ଦ୍ଦା ଜବତ କଲା ପୋଲିସ। ଏହି ଘଟଣାରେ ଜଣେ ଅଟକ ରହିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଶାସଳ ଅଞ୍ଚଳରେ ନକଲି ଜର୍ଦ୍ଦା କମ୍ପାନୀ ଚାଲିଥିବା ନେଇ ପୋଲିସ ସୂଚନା ପାଇବା ପରେ ପୋଲିସ ଚଢ଼ଉ କରିଛି। ଏଠାରେ ନକଲି ଜର୍ଦ୍ଦା ପ୍ରସ୍ତୁତ ହୋଇ କଟକ ସହରର ବିଭିନ୍ନ ସ୍ଥାନକୁ ଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ବାଡ଼େଇଥିବା ବ୍ୟକ୍ତିଙ୍କୁ ବାନ୍ଧୁଛି ପୋଲିସ। ଭଦ୍ରକରେ ପୋଲିସ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଆକ୍ରମଣ ଅଭିଯୋଗରେ 8 ଜଣ ଗିରଫ ହୋଇଛନ୍ତି। ଏହାସହ 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। କିନ୍ତୁ ସେହିଦିନ ପୋଲିସ ଜିପ୍ରୁ ଖସି ପଳାଇଥିବା ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ଘଟଣାର 2 ଦିନ ପରେ ବି ଫେରାର ଅଭିଯୁକ୍ତର ଟେର୍ ପାଉନାହିଁ ପୋଲିସ। ବୁଧବାର ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଅଳିନଗର ନିକଟରେ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ ଘଟାଇଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପୋଲିସ ଭ୍ୟାନ୍କୁ ଅଟକାଇ ପୋଲିସକୁ ଆକ୍ରମଣ କରିବା ସହ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଆଉ ଏହାର ସୁଯୋଗ ନେଇ ସେତେବେଳେ ପୋଲିସ ଜିପ୍ରେ ଥିବା ଅନ୍ୟ ଏକ ମାମଲାରେ ଜଣେ ଅଭିଯୁକ୍ତ ଖସି ପଳାଇଛି। ଅଭିନବ ଉପାୟରେ ହେଉଛି ଗଞ୍ଜେଇ କାରବାର। ବୋଲେରୋ ଗାଡ଼ିରେ ସିକ୍ରେଟ ଚାମ୍ବରରେ ଯାଉଥିଲା ଗଞ୍ଜେଇ। ପଟାଙ୍ଗୀରୁ ଜୟପୁର ଯାଉଥିବା ବେଳେ ଧରିଲା ସିମିଲିଗୁଡ଼ା ପୋଲିସ। ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଗାଡ଼ିର ପଛପଟେ ଥିବା ଗୁପ୍ତ ଚାମ୍ବରରୁ 87ଟି ବ୍ୟାଗ୍ ଗଞ୍ଜେଇ ମିଳିଛି। ଏ ଘଟଣାରେ 229ଟି ଗଞ୍ଜେଇ ବ୍ୟାଗ୍ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ନନ୍ଦନବିହାର କବାଡ଼ିଖାନାରେ ଲାଗିଲା ଭୟଙ୍କର ନିଆଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ କସରତ କରିବାକୁ ପଡ଼ିଥିଲା। ଉଚ୍ଚଶିକ୍ଷିତ ବୋହୂଙ୍କ ବେଆଇନ ମଦ କାରବାର। ଶାଶୁଙ୍କ ସହ ମିଶି ଦେଶୀ ମଦ ରାନ୍ଧୁଥିଲେ ଇଞ୍ଜିନିୟର ବୋହୂ। ଦେଶୀ ମଦ ସହ ବନ୍ଧା ହୋଇଛନ୍ତି ଶାଶୁ ବୋହୂ। ଶାଶୁ ଆଲାଦି ସିଂ ଓ ବୋହୂ ସରସ୍ୱତୀ ସିଂଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସେମାନଙ୍କଠୁ ନଗଦ 1,05,000 ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଆଜିଠୁ ଚିଲିକାରେ ପ୍ରାଣୀ, ଗୋଲ୍ଫ ଏବଂ ଡଲଫିନ୍ ସର୍ବେକ୍ଷଣ କରାଯାଇଛି। 5ଟି ରେଞ୍ଜରେ ସକାଳୁ ପ୍ରାଣୀ ଏବଂ ଉଦ୍ଭିଦ ଡଲଫିନ୍ ଗଣନା କାମ ହୋଇଛି। ସାତପଡ଼ା, ଚିଲିକା, ନୂଆପଡ଼ା, ରମ୍ଭା, ବାଲୁଗାଁ ରେଞ୍ଜ ଅଞ୍ଚଳରେ ଥିବା ଚିଲିକାରେ ଏହି ଗଣନା କାମ ଚାଲିଛି। ଏଥିପାଇଁ 18ଟି ଟିମ୍ରେ ମୋଟ 100 ଜଣ ଗଣନାକାରୀ ସାମିଲ ଅଛନ୍ତି। ଭିତରକନିକାରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହେଉଛି। ଆଜିଠୁ 23 ତାରିଖ ଯାଏଁ ଏହି ଗଣନା ଚାଲିବ। ଭିତରକନିକାର ନଦୀ ନାଳ, ବିଶେଷ କରି ରାଜନଗର ବନଖଣ୍ଡ ଅନ୍ତର୍ଗତ ରାଜନଗର ରେଞ୍ଜ, କନିକା ରେଞ୍ଜ, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ କୁମ୍ଭୀର ଗଣନା ହେବ। ଏହି ଗଣନାରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ସହ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଏହି ଗଣନା କାର୍ଯ୍ୟ ପାଇଁ 22ଟି ଦଳ ଗଠନ କରାଯାଇଛି। ରାଜନଗର ରେଞ୍ଜରେ 7ଟି, କନିକା ରେଞ୍ଜରେ 11ଟି, ଗହିରମଥା ମହାକାଳପଡ଼ା ରେଞ୍ଜରେ 2ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ଏହି ସମୟରେ ଭିତରକନିକାରେ ପର୍ଯ୍ୟଟକଙ୍କୁ ଡଙ୍ଗାରେ ବୁଲିବା ନିଷେଧ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବହୁ ପଞ୍ଚାୟତରେ ମନରେଗା କାମରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଶତାଧିକ ଜବ୍ କାର୍ଡଧାରୀମାନେ। ସରକାର ଲକଡାଉନ ସମୟରେ ପ୍ରବାସୀଙ୍କୁ କାମ ଯୋଗାଇ ଦେବା ଲାଗି ମନରେଗା ମାଧ୍ୟମରେ କାମ ଦେଲେ, ହେଲେ ସେମାନଙ୍କୁ 7 ମାସ ହେଲା ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଆଜି ବିଡିଓ କହିଛନ୍ତି, ଏହାର ତଦନ୍ତ କରାଯାଇ ତୁରନ୍ତ ଟଙ୍କା ପ୍ରଦାନ କରାଯିବ। କିଛି ଦିନର ବ୍ୟବଧାନ ପରେ ରାଉରକେଲାକୁ ପୁଣି ଫେରିଛି ଶୀତ। ଗତକାଲି ରାତିରେ ଶୀତର ପ୍ରକୋପ ବୃଦ୍ଧି ପାଇବା ସାଙ୍ଗକୁ ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ମୟୂରଭଞ୍ଜର ବରପୁତ୍ର ତଥା ଭଞ୍ଜବଂଶର ଲୋକପ୍ରିୟ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଜୀବନ୍ତ ଗଛ ଉପରେ ତାଙ୍କର ଏକ ପଟ୍ଟଚିତ୍ର ଆଙ୍କି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଯୁବ ଚିତ୍ରକାର ସମରେନ୍ଦ୍ର ବେହେରା। ଗଛରେ 4 ଫୁଟ ଉଚ୍ଚତାର ବିଶିଷ୍ଟ ଏହି ଚିତ୍ରକୁ ଆଙ୍କିଛନ୍ତି ସେ। ବରଗଡ଼ ପୋଲିସକୁ ବଡ଼ ସଫଳତା। ଗତ 12 ତାରିଖ ଦିନ ଦ୍ୱିପହରରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ବିଭିନ୍ନ ଦାବିର ସମାଧାନ ନେଇ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ଜଣାଇଛନ୍ତି। ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ମାସିକ 6000 ଟଙ୍କା ପ୍ରଦାନ, ଆଶା ସାଥୀମାନଙ୍କର ୟୁନିଫର୍ମ ଲାଗୁ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ ନେଇ ଏହି ବିକ୍ଷୋଭ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ 7 ଦଫା ଦାବି ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବି ଆସନ୍ତା 15 ଦିନ ମଧ୍ୟରେ ପୂରଣ ନ ହୁଏ ତେବେ ବାଧ୍ୟ ହୋଇ ଗାଁ ସାଥୀମାନେ ଆମରଣ ଅନଶନରେ ବସିବେ ବୋଲି ଧମକ ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା। ନିଜର ଜୀବନ ବିପଦରେ ଅଛି ବୋଲି କୋରେଇ ଥାନାରେ ଆଶ୍ରୟ ନେଲେ ସମଲିଙ୍ଗୀ ଦମ୍ପତି। ଏ ଦମ୍ପତି ଦୁଇ ଜଣ ଯାଜପୁର ଜିଲ୍ଲା ଜଖପୁରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଜୀବନ ପ୍ରତି ବିପଦ ଥିବାରୁ ଓ ନ୍ୟାୟ ଦାବିରେ ସେମାନେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ଆଜି ଅବସରପ୍ରାପ୍ତ ସେନାମାନଙ୍କୁ ନେଇ ପାଳିତ ହୋଇଛି ସେନା ଦିବସ। ପ୍ରଥମେ କାମାକ୍ଷାନଗର ବଜାର ପରିକ୍ରମା କରିବା ପରେ ଜିରିଡ଼ାମାଳି ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗର ଏନ୍ଏସିରେ 41 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମେଣ୍ଢପୁର ହାଇସ୍କୁଲ ପରିସରରେ ସମ୍ବାଦ ସାହିତ୍ୟ ଘରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାରେ ଅତିଥିମାନେ ଯୋଗଦେଇ କହିଥିଲେ, ନୂଆ ପିଢ଼ିର ସାହିତ୍ୟ ସାଧକମାନଙ୍କ ପାଇଁ ପ୍ରଚୁର ପଠନ ଲିଖନ ଓ ଭ୍ରମଣ ସାହିତ୍ୟ ସୃଷ୍ଟିର ମୁଖ୍ୟ ସାଧନ ହେଉ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ଓ ଭୁବନେଶ୍ୱର ବିଜୁ ଜନତା ଦଳ ଉପସଭାପତି ରମେଶ ସାହୁଙ୍କ ମଞ୍ଚେଶ୍ୱର ଖେଳ ପଡ଼ିଆ ଗସ୍ତ। ଖେଳ ପଡ଼ିଆ ଉନ୍ନତିକରଣକୁ ନେଇ ଗସ୍ତ କରିଥିଲେ ମନ୍ତ୍ରୀ। ଏଥିସହ ସମାଜସେବୀ ଆଦିକନ୍ଦ ରାଉତଙ୍କ ଆୟୋଜନର 20ତମ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ବାବା ସ୍ୱପ୍ନେଶ୍ୱର ଦେବଙ୍କ ପବିତ୍ର ପୀଠ ଭାଗ୍ୟକ୍ଷେତ୍ରଠାରେ ବାବା ସ୍ୱପ୍ନେଶ୍ୱର ମୋକ୍ଷ ଧାମ ଟ୍ରଷ୍ଟ ପକ୍ଷରୁ ବିଶ୍ୱ କଲ୍ୟାଣ ନିର୍ମିତ ଶିବ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଏସ୍ ଏନ୍ ଦାସ ଓ ସିଏମ୍ କିଶୋର ମୁଦୁଲି।
ମହାଯଜ୍ଞ ସମାରୋହରେ ସମାଜରେ ନୂତନ ଚିନ୍ତାଧାରାର ସ୍ଥାପନ ନିର୍ମିତ ଏକ ନୂଆ ପତ୍ରିକାର ଉନ୍ମୋଚନ ହୋଇଛି। ଏହି ପତ୍ରିକାର ନାମ ରହିଛି ଜ୍ଞାନଗଙ୍ଗା।